ଜରଡ଼ା ଗ୍ରାମପଞ୍ଚାୟତରେ ମନରେଗାରେ ମହାଦୁର୍ନୀତି। ରାଜନୈତିକ ଚାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ଦିନକୁ ଦିନ ମନରେଗାରେ ମହାଦୁର୍ନୀତି ହେବାରେ ଲାଗିଛି। ତଥାପି ପ୍ରଶାସନର ନିଦ ଭାଙ୍ଗୁନି। କାହା ଇଙ୍ଗତରେ ଏସବୁ କାର୍ଯ୍ୟ ହେଉଛି, ତାହା ସନ୍ଦେହ ଘେରରେ। ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ହିନ୍ଦୋଳ ବିଡିଓ? ଆଲୋଚନା ହେଉଛି, ରାଜନୈତିକ ଚାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ହିନ୍ଦୋଳ ବିଡିଓ। କାରଣ ଶାସକ ଦଳର ବିଧାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ ଗୋଟିଏ ଚେନ୍ରେ। ପୁଣି ଉପାଧ୍ୟକ୍ଷ ହିନ୍ଦୋଳ ବିଜୁ ଜନତା ଦଳର ସଭାପତି ଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାହସ କରୁନାହାନ୍ତି ପ୍ରଶାସନିକ ଅଧିକାରୀମାନେ। ଏମିତିକି କନିଷ୍ଠ ଯନ୍ତ୍ରୀ ଚାରି ଚାରି ଗୋଟି ପଞ୍ଚାୟତର ଦାୟିତ୍ୱ ନେଇ କାମ ଉପରକୁ ନଯାଇ ବିଲ୍ କରୁଛନ୍ତି। ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀଙ୍କ ବିନା ପରାମର୍ଶରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରୁଛନ୍ତି ଜିଆର୍ଏସ୍ ମାନେ ଏବଂ ବିନା ମାପରେ ଶାସକ ଦଳ ଚାପରେ ବିଲ୍ କରୁଛନ୍ତି ସହକାରୀ ଯନ୍ତ୍ରୀ, ଯାହାଫଳରେ କାମ ନିମ୍ନମାନର ହେବା ସହ ଅଳ୍ପ ଦିନରେ ତାହା ଭାଙ୍ଗିରୁଜି ଯାଉଛି। ଆମେ କହୁନୁ ଆଜ୍ଞା, ଥରେ ଦେଖନ୍ତୁ ଏ ଭିଜୁଆଲକୁ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଜରଡ଼ା ଗ୍ରାମପଞ୍ଚାୟତ ଅନ୍ତର୍ଗତ ବାଲିକିଆରି କଇନ୍ଥବନ୍ଧ। ଦେଖନ୍ତୁ ଏହି ଫଳକକୁ। ଏହି ପୋଖରୀ ଖନନ ପାଇଁ ସରକାରଙ୍କ ତରଫରୁ ଦୁଇ ଦୁଇ ଥର ଅନୁଦାନ ମିଳିଛି। ଥରେ ଭଲ ଭାବରେ ଦେଖନ୍ତୁ ଏହି ପୋଖରୀକୁ, କେତେ କାର୍ଯ୍ୟ ହୋଇଛି ଆଉ କେତେ ବିଲ୍ କରାଯାଇଛି। ଥରେ ଦେଖନ୍ତୁ ଏହି ଭିଡିଓଟିକୁ। ଏହି ପୋଖରୀରୁ ମାଟି ଖୋଳାଯାଇ ଏ ରାସ୍ତାରେ ପକାଯାଇ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରି ଟଙ୍କା ହଡ଼ପ କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଏହି ରାସ୍ତା ଜରଡ଼ାଠାରୁ ବାଲିକିଆରି 2022-23ରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ସେହି ରାସ୍ତାରେ ପୁଣି ବାଲିକିଆରି ଠାରୁ ଜରଡ଼ା ଏକ କଂକ୍ରିଟ ରାସ୍ତାକୁ ଅନୁଦାନ ଦେଇ କାର୍ଯ୍ୟ କରିବା, ପୁଣି ଛୁଟି ଦିନରେ କାର୍ଯ୍ୟ କରାଯାଇ ବିଲ୍ କରାଯିବା କେତେ ଦୂର ଯଥାର୍ଥ? ଦେଖନ୍ତୁ ଏହି କଂକ୍ରିଟ ରାସ୍ତାକୁ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଏହାକୁ କେମିତି ମଞ୍ଜୁର କଲେ? ହିନ୍ଦୋଳ ବିଡିଓ ଏହି ରାସ୍ତାଟି ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟ ଚାଲୁଥିବା ବେଳେ କଂକ୍ରିଟ ରାସ୍ତା କରିବା ପାଇଁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପାଖକୁ କେମିତି ପଠାଇଲେ ଅନୁଦାନ ଦେବା ପାଇଁ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ସେହି ଗ୍ରାମର ଜଣେ ବ୍ୟକ୍ତି।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଜରଡ଼ା ଗ୍ରାମ ପଞ୍ଚାୟତରେ, ଯେଉଁଠିକି ଏଠି ଗୋଟେ ଅନିୟମିତତା ଦେଖାଦେଇଛି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ଆମର ଦେଖେଇବେ, ଏଇ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପୂର୍ବ ବର୍ଷ 5 ଲକ୍ଷ ଟଙ୍କା ଏଇ କଇନ୍ଥ ବନ୍ଧ ଖନନକୁ ଅନୁଦାନ ଦିଆଯାଇଥିଲା। ଇଏ ବି ବିଲ୍ ସରିଛି। ବର୍ତ୍ତମାନ 22-23ରେ ସେଇ ପୋଖରୀ ବାଲିକିଆରି କଇନ୍ଥ ବନ୍ଧ ପୋଖରୀ ଖନନକୁ 5 ଲକ୍ଷ ଟଙ୍କା ଆର୍ଥିକ ବର୍ଷ 2022-23ରେ ଦିଆଯାଇଛି। ବର୍ତ୍ତମାନ ଗୋଟିଏ ପୋଖରୀରେ 2 ବର୍ଷରେ ଦୁଇ ଦୁଇ ଥର ଅନୁଦାନ କେମିତି ଦିଆଗଲା? କହିବି ଯେ ଏଇ ପୋଖରୀକୁ ସେ ଟିକେ ଦେଖେଇବେ, ଏ ପୋଖରୀର କଣ୍ଡିସନ ବର୍ତ୍ତମାନ କ'ଣ ଅଛି। ବର୍ତ୍ତମାନ ଜଣେ ପଥଚାରୀ ଅଛନ୍ତି, ସାଇକେଲରେ ଯାଉଛନ୍ତି, ତାଙ୍କୁ ପଚାରି ବୁଝିବା ଏଇ ପୋଖରୀ ବିଷୟରେ। ଆଚ୍ଛା, ଆପଣଙ୍କ ପରିଚୟ?
ହଁ, ମୋ ନାଁ ପ୍ରହ୍ଲାଦ ରାଉତ, ଘର ବାଲିକିଆରି।
ପଞ୍ଚାୟତ?
ଜରଡ଼ା।
ଆଚ୍ଛା, ଏଇ ଯେଉଁ ଜରଡ଼ାର କଇନ୍ଥ ବନ୍ଧ ଖନନ ଅଛି, ଏଇଠି ଆମେ ଦେଖୁଛୁ ଦୁଇଟା ବୋର୍ଡ ଲେଖା ହେଇଛି 2 ବର୍ଷର। ଏଟା କେତେ ଦୂର ସତାସତ?
ଏଟା ସତ୍ୟ ଆଜ୍ଞା, ଦୁଇଥର କାମ ହେଇଛି। ଗଲା ଥର ଆମେ ଶୁଣିଛୁ ଏଇ ପାଢ଼ୀ କିଏ ଜଣେ ଏଇଟା ଆମର କଣ୍ଟ୍ରାକ୍ଟ କରନ୍ତି, ସିଏ କରିଥିଲେ। ଦ୍ୱିତୀୟ ଥର ଏ ପୁଣି ଗୋଟେ କ'ଣ ଏଇ ସରପଞ୍ଚର ଲୋକ କି କାହାକୁ ଦାୟିତ୍ୱ ନେଇକରି କରିଛନ୍ତି, ଆମେ ତ କହିପାରିବୁନୁ।
ଆଚ୍ଛା, ଠିକ ଅଛି। ଆଚ୍ଛା, ଯେଉଁ ପୋଖରୀ ଖୋଳା ହେଇଛି, ଦୁଇଥର ଖୋଳା ହେଲା, 5 5 ଲକ୍ଷ ଟଙ୍କା ସରକାର ଅନୁଦାନ ଦେଇଛନ୍ତି, କିନ୍ତୁ ପୋଖରୀ ଆମେ ଦେଖୁଛୁ ପୋଖରୀ ଠିକ ସେ ଖୋଳା ହେଇନି। ଆଉ ଏଇ ପୋଖରୀର ମାଟି ଏଇ ରାସ୍ତା ଉପରେ ପଡ଼ିଛି, ସେ ବିଷୟରେ?
ରାସ୍ତା ଉପରେ ସବୁ ଆଜ୍ଞା ପକା ହେଇଛି।
ଆଚ୍ଛା, ରାସ୍ତାର ଯୋଉ ରାସ୍ତା ଉପରେ ମାଟି ପଡ଼ିଛି, ଦେଖୁଛୁ ରାସ୍ତା ଲାଷ୍ଟରେ ଗୋଟେ ବୋର୍ଡ ଲେଖା ହେଇଛି, ରାସ୍ତା ପାଇଁ ଗୋଟେ 8 ଲକ୍ଷର ଅନୁଦାନ ଦିଆ ଗୋଟେ ହେଇଛି। ତା ବାଦ ବର୍ତ୍ତମାନ ଆମେ ଦେଖୁଛୁ ଯେ ଏଠି ଗୋଟେ କଂକ୍ରିଟ ରାସ୍ତା ସେଇ ରାସ୍ତା ଉପରେ ତିଆରି କରାଯାଉଛି।
ହଁ, ସେଇ କଂକ୍ରିଟ ରାସ୍ତା ଆଜ୍ଞା 3 ଲକ୍ଷ କମ୍ପ୍ଲିଟ୍ କରିସାରିଲେଣି। ଆଜ୍ଞା।
ତାହେଲେ ଏଠୁ ଆମେ ସ୍ପଷ୍ଟ ଭାବେ ଜାଣିପାରୁ ଯେ ଗୋଟେ NRGS Mahatma Gandhi ନିଶ୍ଚିତ କର୍ମନୀତି ଯୋଜନାରେ ରାସ୍ତା ଅନୁଗୋଇଂର ପ୍ରୋଜେକ୍ଟ ଥିଲାବେଳେ ତା ଉପରେ ବି ଗୋଟେ 3 ଲକ୍ଷ ଟଙ୍କାର ସରକାର ଅନୁଦାନ ଦିଆଯାଉଛି। ଏଇଟା କେମିତି ଦିଆଯାଉଛି, ଏଇଟା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ମୁଁ କହିବି କ୍ୟାମେରା ପର୍ସନ ଦେଖେଇବେ, ଏଇ ଯେଉଁ ରାସ୍ତା, ଏଇ ଯେଉଁ ପୋଖରୀ ଖନନର ଯେଉଁ ମାଟି ପଡ଼ିକି ରାସ୍ତାର ବିଲ୍ କରାଯାଇଛି, ଇଏ ହେଉଛି ସେଇ ବୋର୍ଡ଼। 7 ଲକ୍ଷ ଟଙ୍କାର ଅଟକଳ ପରିମାଣ ଦିଆଯାଇଛି ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ। ବର୍ତ୍ତମାନ ଏ 22-23ର ବଜେଟ୍।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଖବର।